ମାଲକାନଗିରି ପରେ କୋରାପୁଟକୁ ବ୍ୟାପୁଛି ଜାପାନୀ ଜ୍ୱର। ଏହି ଘାତକ ଜ୍ୱରରେ 2 ଦିନ ମଧ୍ୟରେ ଏଠାରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ କେନ୍ଦ୍ରୀୟ ଟିମ୍ର ପରାମର୍ଶ ଅନୁଯାୟୀ ଆଜିଠାରୁ ଭୁବନେଶ୍ୱରରେ ଟିକାକରଣ ନେଇ ପ୍ରଶିକ୍ଷଣ ଆରମ୍ଭ ହୋଇଛି।
କାୟା ବିସ୍ତାର କରୁଛି ଘାତକ ଜାପାନିଜ ଏନସେଫାଲାଇଟିସ୍। ମାଲକାନଗିରି ପରେ ଏବେ କୋରାପୁଟରେ ଜାପାନୀ ଜ୍ୱର ଭୟ। 2 ଦିନ ମଧ୍ୟରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ 2 ଜଣ ଶିଶୁଙ୍କର ଜାପାନୀ ଜ୍ୱରରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଆଜି ବୈପାରିଗୁଡ଼ା ଅଞ୍ଚଳର ଲକ୍ଷ୍ମଣ ତୋରା ନାମକ ଜଣେ ଶିଶୁର ମୃତ୍ୟୁ ହୋଇଛି। ଉଭୟଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଜେଇରେ ଆକ୍ରାନ୍ତ 18 ଶିଶୁଙ୍କ ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ଏଠାରେ 7 ଦିନ ହେବ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣେ 20 ବର୍ଷୀୟ ଯୁବତୀଙ୍କ ରକ୍ତ ନମୁନାରୁ ଜେଇ ପଜିଟିଭ ବାହାରିଥିବାର ସୂଚନା ମିଳିଛି।
ତାର ଚନ୍ଦନ ଗୌଡ଼, ସେ ବୈପାରିଗୁଡ଼ା ଲୋକ। ଆଉ ତାର ଇଏଟା ଟେଷ୍ଟିଂ ପାଇଁ ଯାଇଛି, ସେ ଆଜି ଏକ୍ସପାୟାର କରିଗଲା। ତ ତାର ଥିଲା କିନ୍ତୁ ଏଇ ସିମ୍ପଟମ୍, ସେ ଟେଷ୍ଟିଂ ପାଇଁ ତାର ଯାଇଛି।
ଯେଉଁ ଜେଇ ପଜିଟିଭ୍ ବାହାରିଛି, ଆମେ ସେଠି ଯାଉଛୁ ବର୍ତ୍ତମାନ, ସେ ବିଷୟର ଅନୁସନ୍ଧାନ କରିବୁ ଯେ ପ୍ରକୃତରେ ତାର କେମିତି ଜେଇ ପଜିଟିଭ୍ ବାହାରିଛି କି କ୍ରସ୍ ପଜିଟିଭ୍ ବାହାରିଛି, ଆମେ ତାକୁ ଟିକେ ଚେକ୍ କରି କହିବୁ। ଅନେକ ସମୟରେ ଡେଙ୍ଗୁ ଆଉ ୟା ଭିତରେ ମଧ୍ୟ କ୍ରସ୍ ପଜିଟିଭ୍ ଦେଖାଇ ଦିଏ।
ଏପଟେ ରାଜଧାନୀରେ ଜେଇ ଟିକାକରଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ। କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ର ପରାମର୍ଶ ଅନୁଯାୟୀ ଡିସେମ୍ବରରୁ ଟିକାକରଣ ଲାଗି ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପିଲାମାନଙ୍କୁ ଟିକା ଦିଆଯିବ।
ଟୋଟାଲ ଏଇ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟର ଟାର୍ଗେଟ୍ ପପୁଲେସନ୍ ବା 1ରୁ 15 ବର୍ଷ ପିଲା 26 ଲାକ୍ସ ଏବଂ ଆମର ବର୍ତ୍ତମାନ ଭ୍ୟାକ୍ସିନ୍ କାଲି ଆସି ପହଞ୍ଚି ଯାଇଛି। ଫାଷ୍ଟ ଫେଜ୍ରେ 10 ଲାକ୍ସ ଆସିଛି। ଡିସେମ୍ବର ଫାଷ୍ଟ ୱିକ୍ରୁ ଆରମ୍ଭ ହେବ।
କୋରାପୁଟରୁ ନୀରଜ ଶତପଥୀ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।